ହରଚଣ୍ଡୀ ଆଖଡ଼ା ଅନ୍ତର୍ଗତ ଦିକ୍ଷୀତ ବଡପୋଖରୀ ଜାଗାର ସୁରକ୍ଷା ଓ ସାମୂହିକ ବିକାଶ ପାଇଁ ଜିଲ୍ଲା ପ୍ରଶାସନର ବଡ଼ ଘୋଷଣା। ଏକ ସ୍ୱତନ୍ତ୍ର ପରିଦର୍ଶନରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସକାଳୁ ଜାଗାରେ ପହଞ୍ଚି ଜାଗାର କୁସ୍ତିଘର, ନଡ଼ିଆ ଓ ତାଳଗଛ କେନ୍ଦ୍ର, ଜାଗା ପରିସରରେ ବିଭିନ୍ନ ପୁଷ୍କରିଣୀ, ଖେଳ ପଡ଼ିଆ ପ୍ରଭୃତି ନିରୀକ୍ଷଣ କରିଥିଲେ। ଆଗାମୀ 10 ଦିନ ମଧ୍ୟରେ ଜାଗାର ଦୁଇଟି ପୁଷ୍କରିଣୀ ସୌନ୍ଦର୍ଯ୍ୟକରଣ, ୱାର୍କିଂ ଟ୍ରାକ୍ ଭଳି ପଡ଼ିଆ ଓ ପାର୍କ କାର୍ଯ୍ୟ ଆରମ୍ଭ କରାଯିବ। ଏଥିସହ ଜାଗାର କୁସ୍ତି ଗୃହର ନବନିର୍ମାଣ ପାଇଁ ପଦକ୍ଷେପ ନିଆଯିବ। ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନର ରାଜ୍ୟ ସଭାପତି ବଦ୍ରି ମିଶ୍ରଙ୍କ ନେତୃତ୍ୱରେ ଜାଗାର ସଭାପତି ତଥା ବିଶିଷ୍ଟ ସେବାୟତ ହଲୁକର ଓ ସମ୍ପାଦକ ଜ୍ୟୋତିପ୍ରକାଶ ମହାପାତ୍ର ଜିଲ୍ଲାପାଳଙ୍କୁ ଭେଟିବା ପରେ ଜିଲ୍ଲା ପ୍ରଶାସନ 24 ଘଣ୍ଟା ମଧ୍ୟରେ ଏପରି ପଦକ୍ଷେପ ନେବା କମ୍ କଥା ନୁହେଁ ବୋଲି କହିଛନ୍ତି ବଦ୍ରି ମିଶ୍ର। ଆଜି ଜିଲ୍ଲାପାଳଙ୍କ ସହ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଓ ତହସିଲଦାର ରବୀନ୍ଦ୍ର ପ୍ରଧାନଙ୍କ ସହ ଅନେକ ଅଧିକାରୀ ଏବଂ ଯନ୍ତ୍ରୀ ଏଠାରେ ପହଞ୍ଚିବା ପରେ ଜାଗାର ଅନେକ କର୍ମକର୍ତ୍ତା ପ୍ରଶାସନକୁ ସ୍ୱାଗତ କରିଥିଲେ। ପରେ ପରେ ଜାଗା ପରିସରରେ ଜିଲ୍ଲାପାଳ ଶ୍ରୀ ବର୍ମା ପ୍ରଥମେ ନଡ଼ିଆ ଗଛ ଲଗାଇବା ପରେ ରାଜ୍ୟ ସମାଜସେବା ପୁରସ୍କୃତ ସମାଜସେବୀ ବଦ୍ରି ମିଶ୍ର, ମିଶନ ଓଡ଼ିଶା ସମ୍ପାଦକ ମଧୁସୂଦନ ମିଶ୍ର, ବିଶିଷ୍ଟ ପରିବେଶବିତ୍ ଭାସ୍କର ପୂଜାରୀ, ଜାଗାର ସଭାପତି ଓ ସମ୍ପାଦକ ସମେତ ବିଭିନ୍ନ ଅଧିକାରୀମାନେ 300 ନଡ଼ିଆ ଗଛ ଲଗାଇଥିଲେ। ଜାଗାର ବିକାଶ ପାଇଁ ଜିଲ୍ଲାପାଳଙ୍କ ସହଯୋଗକୁ ପୁରୀବାସୀ ସ୍ମରଣ ରଖିବେ ବୋଲି ସଭାପତି ହଲୁକର ଓ ସମ୍ପାଦକ ଜ୍ୟୋତିପ୍ରକାଶ ମହାପାତ୍ର କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।